ସୋର ପୋଲିସର ନିଷ୍କ୍ରିୟତା ପାଇଁ ଦିନକୁ ଦିନ ସୋର ଅଞ୍ଚଳରେ ଅପରାଧୀଙ୍କ ଆଧିପତ୍ୟ ବଢ଼ିବାରେ ଲାଗିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଭୁଜାଲି ଏବଂ ବନ୍ଧୁକ ଦେଖାଇ ବାରମ୍ବାର ଲୁଟ୍ ହେଉଥିଲେ ବି ପୋଲିସର ହାତ ଖାଲି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ମୁହଁରେ କଳା ମୁଖା ପିନ୍ଧି ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରକୁ ପଶିଥିଲେ। ଚୋରମାନେ ଘରେ ପଶିବା ପୂର୍ବରୁ ତାଙ୍କ ମା ଜାଣିପାରି ପୁଅକୁ ଫୋନ୍ ଯୋଗେ ଜଣାଇଥିଲେ। ପୁଅ ମଳୟ ରାଉତ ପଡ଼ୋଶୀଙ୍କୁ ଫୋନ୍ ଯୋଗେ ଜଣାଇବା ସମୟରେ ଚୋରମାନେ ଘରର କବାଟ ଭାଙ୍ଗି ଘର ଭିତରକୁ ପଶିବା ସହିତ ପରିବାରର ସମସ୍ତ 5 ଜଣଙ୍କୁ ଘରର ସ୍କ୍ରିନ୍ ଚିରି ହାତ ଗୋଡ଼କୁ ବାନ୍ଧି ମାଡ଼ ମାରିଥିଲେ। ପରେ ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 50,000 ଟଙ୍କା ଲୁଟ୍ କରିନେଇଥିଲେ। ଏହି ସମୟରେ ପଡ଼ୋଶୀ ବଳରାମ ରାଉତ ଏବଂ ପ୍ରଶାନ୍ତ ରାଉତ ଆସିବାରୁ ଦୁର୍ବୃତ୍ତମାନେ ଘରର ଛାତ ଉପରେ ଥାଇ ସେମାନଙ୍କୁ ଗୁଳି ମାରିଥିଲେ। ଫଳରେ ବଳରାମଙ୍କ ଛାତିରେ ଗୁଳି ବାଜିବା ସହିତ ସେ ଗୁରୁତର ଆହତ ହୋଇଥିଲେ। ଗୁଳି ଫୁଟିବା ପରେ ଅନ୍ୟ ପଡ଼ୋଶୀମାନେ ଆସିବାକୁ ସାହସ କରିନଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ରୋହିତ ନାୟକ, ରବୀନ୍ଦ୍ର ନାୟକ ଏବଂ ବଳରାମ ରାଉତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରଥମେ ଗୋଟେ ବେଳେ ମୁଁ ଚାହିଁଛି, ସେ କୁକୁର ଚାରିପଟେ ସବୁ ଘୁରିକି ବୁଲିଲେ। ବୁଲିଲା ପରେ ମାନେ ଷଣ୍ଢ ଫଣ୍ଡ ପଶିଛି ବୋଧେ, ଆଉ ସେ ଏରଙ୍କା ହେଉଛି କହିକି ମୁଁ ଲକ୍ଷ୍ୟ କରିଛି, ଚାହିଁଛି। ତାପରେ ବାଡ଼ି ପଟ ବାଟେ କବାଟ ସବୁ ଆମର ଦିଆହେଇଛି, ଚୋରି ମୋରି କରୁଛନ୍ତି ବୋଲି କହିକି ବଡ଼ ଜୋରେ ପିଟିକି ଧଡ଼ ଧଡ଼ କଲେ। ଧଡ଼ ଧଡ଼ କଲେ ଯେତେବେଳେ ମୁଁ ଏକା ଶୋଇଛି ଘର, ମୁଁ ଏଇ ରୁମ୍ ଆସି ଘରୁ ଏଇ ରୁମ୍ ବାହାରୁ ବାଡ଼ି ପଟକୁ ବଟ ଚାଲି ଅନେଇଲା ବେଳକୁ 7-8 ଜଣ ମୋର ସବୁ ବନ୍ଧା ହେଇଛି। ବନ୍ଧା ହେଲେ ସେ ପଶି ଆଇଲେ। ପଶି ଆସି ପୁଅ କତିକି ଫୋନ୍ କନି ଉପରକୁ ଯେ ମାନେ ଚୋର ଆସିଛି, ତୁ ଭିତରେ ପଟେ କବାଟ ଦେଇଦେ। କବାଟ ଦେଇ ମୁଁ ଖଟ ତଳକୁ ଗଳିଗଲି। ଯେମିତି ଫୋନ୍ କରା ସମୟରେ ମୋ କତିକି ଗଳିଗଲେ। ଗଲେ ଖରାପ ଭାଷା କରିକି ଗାଳିଦେଲେ। କହିଲେ ଫୋନ୍ କରୁଛୁ, ମୋବାଇଲ ନେଇଗଲେ। ନେଇକି ମୋତେ ମାଇଲେ ଜୁଲମ, ଗାଲବାଟି ମାଲବାଟି ପିଠି ସବୁ ମାଇଲେ। ମାରିକି ଟାଣି ଘୁଷାରି ଆଣିକି ବାନ୍ଧିଦେଲେ। ଇଏ ଆମେ ସବୁ ବନ୍ଧା ହେଇକି ପଡ଼ିଛୁ, ଆର ବେହୁସ ହେଇଛି ସିନା ଆମ ଖୋଲି ନାହିଁ କି କିଛି କରିମୁ କି ଲାଇଟ୍ ଦମୁ କି ଗେଟ୍ ଖୋଲିମୁ। ସେ ଯେମିତି ଆବାଜ ହେଇଛି, ସେଇଠୁ ଉପରୁ ଗଡ଼ରେଜ ଭାଙ୍ଗି ସବୁ ସୁନା ଗହଣା ଯାହା ସବୁ ଜରି ମର ନାଇକି ବାଡ଼ି ପଟ ବାଟେ ପଳେଇଲେ। ଆଉ 2 ଜଣ ତାଙ୍କର ପାଇଲେନି, ମାନେ ଫେରି ଆସି କହୁଛନ୍ତି ତମେ 2 ଜଣ ଲୁଚେଇ ଦେଇଛ, କୁହ ନହେଲେ କାଟି ଦେଇକି ସିଧା ପଳେଇମୁ। ଆମେ କହିଲୁ ଆମେ ସୁଧୁ ଲୁଚେଇନୁ, କିଛି କରିନୁ, ତମେ କେଇଠି ଅଛି ଖୋଜିକି ଯାଅ। ସେ ତାଙ୍କ ଆବାଜ ଯେମିତି ସେ ଯେଉଁ ବଳରାମ ରାଉତ ରୁହିତ ରୁହିତ ଡାକିଲେ, ସେଇଠୁ ଉପର ଦାଲରେ ଥାଇକି ଗୁଳି ମାଇଲେ ତାଙ୍କୁ।
ଫାୟାରିଂ କାର ହେଲା?
ଯେମିତି ଗୁଳି ମାଇଲେ ଏଇଠିକୁ ଜଣଙ୍କର ବାଜିଲା, ଆଉ ଯେ ସୁଶାନ୍ତ ରାଉତ ତାଙ୍କର ଏଇଠି କ୍ରସ୍ କରିକି ପଳେଇଗଲା। ସେଇଠୁ ସେ ପଳେଇଗଲେ।